ଏ ଯୋଉ ବୁଝିଲୁ କି ସଡୁ, ମୁଇଁ ସୁଲଡାରୁ।
ହଁ। ସୋଲଡାରୁ କିଏ?
କିରେ ମେହେନ୍ତର ହର କହ କିଏ?
ମେହେତର ହର?
ନାଇଁ, ବାମୁଣର।
ବ୍ରାହ୍ମଣ ହର, ଆମେ ବି ବ୍ରାହ୍ମଣ ହର।
ସତେ?
ହଁ।
ମୁଇଁ ଯୋଉ ଲକେଇପଶି ମେହେନ୍ତର ସାହିର ବଡ ଜଇଁ।
ମୁଇଁ ତ ତାଙ୍କ ମଧ୍ୟ ଆଉ।
ସତେ?
ଇଏ ଆମେ ନାଇଁ, ମୋ ବଡ ଭାଇ ବି ଏଇଠି ଅଛି।
ନାଇଁ, ତୋ ବା ବି ହେଠେ ଭାଇ ପଡିଥିବ ଆଉ।
ମୋ ବା ଆଗରୁ ହେଇଥିଲା।
ହଁ, ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛନ୍ତି।
ହଁ, ବୁଢୀଟିଏ ହେଇଥିବ।
ଆଜ୍ଞା ତ ସାର୍, ନମସ୍କାର ଆଜ୍ଞା।
ହଁ, ବୁଢୀଟିଏ।
ଏ ସଡୁ, କେ ଆମ ଯୋଉ ପବିତ୍ରନଗର ପରାବଲି ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦଣ୍ଡବାଦ।
ଓ। ହଁ। ହଉଛି।
ଆଉ କ୍ରେ କେ କେ ହଉଛନ୍ତି ଜାଣିଛୁ କି?
କିଏ କିଏ? ଆଉ?
ଆମର ଯୋଉ କାଠି ବାବୁ ନଥିଲେ?
ହଁ, ଏ ଯୋଉ କାଠି।
ହଁ, କହିଲେ ରେ ନାମ।
ହଁ, ନାମ।
ଆଉ ମୁଇଁ ତ ନେଇଛି ଆଉ ତମ ହସ ଖଣ୍ଡକ ଲକ୍ଷେ କଣ କଲା ରେ?
କାହାକୁ ନାମ? ହଁ, କିଆଁ ଯାଉଥିଲ?
ମତେ କହିଲେ 500 ନବୁ।
ହଁ।
ଟିକେ ଡେଙ୍ଗୁରା ଦବୁ।
ଦେଲ?
ଦେବିନି, ଖାଇଛି ମାନେ ଦେବି ଆଉ।
ଦବ?
କାଠି 5 ଟଙ୍କା ବାହାରିବନି ପରା।
ହଁ।
ଟିକେ ସାହାଯ୍ୟ କର, ଦେଇଦବା।
ମୁଇଁ କିଏ ସାହାଯ୍ୟ କରିବି? କାଠି ଡାକିଛି, କିଏ ସେ ସାହାଯ୍ୟ କରିବେନି?
ନାଇଁ, ସେ ସବୁଦିନ କରନ୍ତି, ଏବେ ଟିକେ ଦେହ ପା ଖରାପ ବୋଲି କରିପାରୁନାହାନ୍ତି ଆଉ। ନାଇଁ।
ତାଙ୍କ ଷ୍ଟାରିଙ୍ଗ ଛିଡି ପଡିଛି।
ଓହୋ, ଏସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ, କେ ଯେ ଆମର ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାଦଦଣ୍ଡ
କିଏ ସରୁ?
କିରେ ତାଳଚେରେ ସୋଲଡ଼ା
ଆଉ କିଏ?
ଆମ କରତଳ ଭାଇ ଲକେଇପଶି
ମାନେ ପାଖାପାଖି ଆଉ।
ପାଖାପାଖି ଆଉ।
ହଁ, ହେ ଲାଗିଛି ଏକାଠି ଆଉ।
ହଁ, ଆଗରୁ ହେଇଛି, ଆଜି ବି ହେବେ।
କେମିତି ହବ କେଜାଣି?
କିଏ କହିବ?
ସକାଳ ପାହିଲେ ଜଣା ପଡିବ।
କୌଣସି ଭାଇ ମଦ୍ୟପାନ ସେବନ କରି ବିଶୃଙ୍ଖଳା କରିବନି।
ଯଦି କହିବେ?
ଏବଂ ଯେତେ ସବୁ ଯୁବକ ସମାଜ ଅଛ, କେହି ବୃଦ୍ଧ ପିତା ମାତାକୁ ଅନାଦର କରିବ ନାହିଁ।
ହଁ। ନାହିଁ।
ଏ ଯୋଉ ମା ନାରୀ ଜାତି ମାନଙ୍କୁ ସମ୍ମାନ ଦବ।
ଆଉ କିରା କିରା?
କେ କାଠି ବାବୁ ଯୋଉ ଠିଆ ହେଇଛ, ଟିକେ ବହି ପଡୁନ।
ବସି ପଡୁନ।
ଯଦି ନ ବସିବ ତମକୁ ଠାକୁରଙ୍କର ରାଣ ବସ।
ବସ।
କେ ବସିଲେ ଆରାମରେ ଦେଖିବ ନା ଆଉ।
ସେ ଡରିକି ବହୁନାହାନ୍ତି।
ଯଦି କେହି ନ ବସିବ ତମକୁ ତମ ମା ବାପା ରାଣ ବସ।
ଯାର ମା ବାପା ନାହିଁ ନା?
ଯାହାର ମା ବାପା ନାହିଁ ତାକୁ ତା ମାଇପ ରାଣ ବସ।
ଯୋଉ ଭାଇଟି ବାହାଘର ନ ହେଇଛି।
ତାକୁ ତା ଲଭର ରାଣ ବସ।
ଯୋଉ ଭାଇ ଲଭ ନ କରିଛି।
ତମେ କେଡେ ଗାଲୁଆ କି ହୋ? ଆଁ କେ ତମ ପଛଆଡେ କଣ୍ଟିଆ ଜନ୍ଦା ଗେଞ୍ଜି ଦବ ବୋଲି ତଳେ ବସନ, ପୁରା କଂକ୍ରିଟ ହେଇଛି।
ହଁ।
ଜନ୍ଦା ପିମ୍ପୁଡି କେହି ଉଠିବାର ନାହିଁ।
ନା।
କାଇଦାରେ ବସିବ, ଦଣ୍ଡ ଦେଖିବ ଶୃଙ୍ଖଳାରେ, ସକାଳ ବାହାରିଲେ ଘରକୁ ଯିବ, ଠିଆ ହେଇକି ଦେଖିବ, ଗୋଡ ହାତ ପୀଡା ହବ।
ହଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରି ନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ପେଧାନେ ହୋ, ପେଧାନେ ହୋ, ମେହତେ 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 ଡାକିଲ କିଆ ପେଧାନେ ହୋ।
ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦେବାଳୟରେ। ସେ ରାସ୍ତାଘାଟରେ ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦେବାଳୟରେ। ଆଉ ସ୍ୱଚ୍ଛ ପରିବେଶ ରଖ ହେ ମନୁଷ୍ୟ, ସ୍ୱଚ୍ଛ ପରିବେଶ ରଖ ହେ ମନୁଷ୍ୟ। ମଶା ମାଛି ଦେଖି ହେବେ ଛାନିଆ ବେଧାନେ ହୋ। ମେତେ ମେହତେ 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 ଡାକିଲ କିଆ ବେଧାନେ ହୋ। ଗୁଲୁମା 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 ଇଲେ ହଦ୍ରି ବଲ ହଦ୍ରି ବଲ ହଦ୍ରି ବଲ ହଦ୍ରି ବଲ ହଦ୍ରି ବଲ ଆଲେ ଆଲେ ଧନ କିରେ, ମୋ ବାଟ ମୁହଁରେ କେତେ ଲୋକ ବେ, ବେପାର ଚଲେଇଯିବ ବୋଧେ। ଆଉ ହାତ ମାରିକି ଡାକିବା ଦେଖିବା। ଆଲେ ଛାଲିମା, ହିନ୍ଦୀରେ କଥାବାର୍ତ୍ତା କରୁଛୁ।
ହିନ୍ଦୀ ଶିଖେଇଲା କିଏ ଜାଣିଛ?
ଶଳା ଗଲା ବେଳକୁ ଟିପ ଦଉଥିଲା।
ହଁ।
ଏନେ ହିନ୍ଦୀରେ କହୁଛି। କିଏ ଶିଖେଇଲା କିରେ?
କାଠି।
କାଠି।
ହଁ।
ଓହୋ ହୋ, ଶିଖେଇବ ଆଉ, ଡାଇଭରିଆ ଲୋକ ଶିଖେଇ ଶିଖେଇକି ଆଉ ହବ। ଟିକେ ଗେହ୍ଲେଇକି ଡାକିବା। ଆଉ ହାଇଲ ମୋର ହାରିଆଣୀ ସୁନ୍ଦରୀ କନିଆ, ହାଇଲ ମୋର ହାରିଆଣୀ ସୁନ୍ଦରୀ କନିଆ, ଲାମା ଘରୁ ବାହାରିଆ ଲୋ, ଓ ମାଇପ ଘରୁ ବାହାରିଆ। ମୋ ଶାଳୀ ମାଇପ ଘରୁ ବାହାରିଆ ଲୋ, ବଡ ମାଇପ ଘରୁ ବାହାରିଆ। ତତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି ଚାହିଁ, ତତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି ଚାହିଁ। ଧରିଲେ ସଜାଡୁ କାଣ୍ଡୁଆ, ଲାମା ଘରୁ ବାହାରିଆ ଲୋ, ଓ ମାଇପ ଘରୁ ବାହାରିଆ। ମୋ ଶାଳୀ ମାଇପ ଘରୁ ବାହାରିଆ ଲୋ, ଇଲୋ ମୋ ବଡ ମାଇପ ଘରୁ ବାହାରିଆ। ଡାକୁଛି ତ ନିଜ କାନ୍ତ ଲୋ, ଡାକୁଛି ତ ନିଜ କାନ୍ତ, ଡାକୁଛି
ହ୍ୟାଲୋ ହ୍ୟାଲୋ, ଆସ।
ଏ ଝିଅ, କେତେ ବୁଢା ଲୋ, କେତେ ବୁଢା।
ଅଲା।
ଆଲୋ ଝିଅ, କାହାର ମନନି ଭଲ ଜିନିଷ ଖାଇବା ପାଇଁ କହିଲୁ?
ଅଲା। ସତେଲ ନାନୀ।
ଏ ଗାଁରେ ଯଦି ମାଇକିନା ଜଣେ ଥିବେ କି?
କୋଉଠୁ ପାଇବେ ମାନେ?
ଝିଅ ଲୋ, ସାହୁ ଶାନ୍ତକୁ ମୁଣ୍ଡିଆ ହେଇ ପଇଲି, ମା ଶାନ୍ତ ଜୁହାର ହେଇ ପଇଲି।
ଅଲା। ହଉ। ହଉ।
ଏ ମହାନ କି ହଲି ଫେରେ ଯେତେ ମତ ନାହିଁ ନି।
ଏ ଅଛି
ଏ ରାତି ଅଧରେ କିଏ ଡକେଇ ପଠେ?
କିଏ ଡାକୁଛି?
ରାତି ପାଇଲେ ଛାଡ଼ ଇଏ ମା କି ମଟନ ଚିକେନ କି ଖାଇବୁ? ଏ ମଟନ ଚିକେନ ମଜା ନାହିଁ ଲୋ। ଆଜିକାଲି କହୁଛି କୁକୁଡ଼ା ସେଣ୍ଟର କୁଆଡ଼େ ବେଶୀ ମଜା। ଝିଅ ଲୋ, କିଏ ଜଣେ ଡାକୁଛି।
ଅଲା। ରହ, ମୁଇଁ ଦେଖୁଛି।
କି ଗୋ, କିଏ?
ଆଗ କିଏ?
ଏ ଝିଅ, 10 1500 15 ବର୍ଷ ତଳକୁ ଟିକେ ଯିବା ଭାରି।
ଅଲା। ଚାଲୁ।
ଆଜିକାଲି ଆଧୁନିକ ହେଲା ବୋଲି ଆଉ ପୁରୁଣା କେ ପଚାରୁନାହାନ୍ତି।
ହେରା ମୁଁ ଜାଣିଲା ଆଧୁନିକ।
ଏଟା ଆଧୁନିକ ଦେଖିଲୁ କେତେ ବୁଢା ବୁଢା ବଜେତି। ମୁଇଁ ମରି ଯାଉଥିଲି ମୋ ସଇଆ ତ ଘରେ ହେଇକି ବଇ ଦେଇଦେଲ ତ ମୋ ସଇଆ হবে। ଏ ସଇଆ ତ ଆଖି ମାରିଦେଲ, ମାରିଦେଲ। ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବଜେଇଲୁ। ବୁଲା ବାବୁ ବୋଲି ମତେ, ବୁଲା ବାବୁ ବୋଲି ମତେ ଡାକିଲା ସତେ ଗୋ ବୁଲା ବାବୁ। ଆଉ ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି ଆସିଲି ସତେ ଗୋ ବୁଲା ବାବୁ। ଆଉ ନ କରେ ହୁରି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି ଫିରି। ଆଉ ନ କରେ ହୁରି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି ଫିରି। ମଉସା ଗୋ ମଉସା।
ଭେଣେଇ ଗୋ ଭେଣେଇ, ଏ ମା ପାନ ଖଣ୍ଡେ ଦଉନ କିଆ?
ଅନା।
ଏ ମା ବୁଢା ଖଇନି ଖାଉଥିଲ।
ଇଆଡ଼େ ଦେଖେ, ଏଇ ବୁଢା ତ ମତେ, ଏଇ ବୁଢା ମତେ ଖାଲି ଠାଣଉଛି।
କଣ କହୁଛୁ?
ଦେଖି, Oh my God, ଯୋ ହାନି ସିଂହ my sexy. ଅନା ଲକେଇପଶି ଭାରି ସେକ୍ସି।
କଥା କମ କରନ୍ତୁ।
ଆଉ ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି ଆସିଲି ସତେ ଗୋ ବୁଲା। ଝିଅ
ଅଲା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଦୌ କଥାବାର୍ତ୍ତା କରିବେ ନାହିଁ, ଯାହା କେବଳ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବା ହେବେ।
ଆଉ କିଏ ଆସି ମତେ ଡାକ ଗୋ, କିଏ ଆସି ମତେ ଡାକ। ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଆଉ କାଂସ ଘଣ୍ଟ ତାଳ ଲୟ ଚରିତ ପରେ ବର୍ଣ୍ଣିତ, ପରେ ବର୍ଣ୍ଣିତ। କେଉଁଠାରେ କରେ ଜୟ ସତ ଏକ ବାଦ୍ୟ। ଆଜ୍ଞା ଇଷ୍ଟ ଦେବୀ ମା ମଙ୍ଗଳା, ହେ ଇଷ୍ଟ ଦେବୀ ମା ମଙ୍ଗଳା, ଇଷ୍ଟ ଦେବୀ ମା ମଙ୍ଗଳା ଲୋ, ଇଷ୍ଟ ଦେବୀ ମା ମଙ୍ଗଳା। ତାଙ୍କ ଲୟ ପାଦ କଲେ ଭେଳା ଘଣ୍ଟ ବାଦରେ, ଘଣ୍ଟ ବାଦରେ। ଏକ ପାଦ ସେ ଗୁରୁ ପୂଜାରେ ଫାଟୁଆ ବେଳେ।
କ୍ଷମା ଚାହୁଁଛି ଝିଅ ଭାଇ, ପ୍ରଶ୍ନଟା ଟିକେ କଥାରେ କହିବେ, ବୁଝିଛ କି?
ହଁ, କହିଲେ କାଂସ୍ୟ ତାଳ ଘଣ୍ଟ ତାଳ ଲୟ କେଉଁ ଜାଗାରେ ବାଜଟା ବାଜେ?
ଭାଇ, ଭୁଲ ବୁଝିଲ। ପ୍ରଶ୍ନ ରହିଲା ଏଠି ଯେ କାଶ୍ୟ, ଘଟ, ଶବ୍ଦ ଏସବୁ ବାଦ୍ୟ ଗୁଡାକ କେଉଁଠାରେ ଏକତ୍ରିତ ଲୟ ହେଉଛି, ଏଇଟା ପ୍ରଶ୍ନ ଥିଲା।
ହଁ, ବାଦ୍ୟଟା ବାଜିଲା। ଶୁଣ ସାର୍, ପ୍ରଶ୍ନ କଲେ ଯାହା ବୁଝିବାଟା ବି ସେ ଟିକେ ଭୁଲ କଲେ ଯେ କାଂସ୍ୟ ଘଣ୍ଟ ଶବ୍ଦ ଲୟ କେଉଁ ଜାଗାରେ ଏକତ୍ରିତ ହୁଏ, ଏହାର ବାଦ୍ୟଟା କେଉଁ ଜାଗାରେ ଗୋଟେ ଜାଗାରେ ବାଜେ। ତମର ପ୍ରଶ୍ନ ହେଲା ଏଇଆ ଯେ କେଉଁ ଜାଗାରେ ଲୟଟା ରଖେ, ତାର ଲୟଟା ରଖି ବାଦ୍ୟଟା ବାଜେ। ତମର ହେଲା ଲୟ, ମୋର ହେଲା ଏକତ୍ରିତ।
ଏ ଝିଅ।